ହୀରାକୁଦରେ 22ଟି ଗେଟ୍ ଖୋଲିଛି। ହୀରାକୁଦ ଡ୍ୟାମ୍ର ଆଉ 8ଟି ଗେଟ୍ ଖୋଲାଯାଇଛି। ଆଜି ତୃତୀୟ ପର୍ଯ୍ୟାୟରେ ଖୋଲିଲା 8ଟି ଗେଟ୍। ମୋଟ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଛୁ 10ଟି ଗେଟ୍ ଖୋଲିଥିଲା, ଅର୍ଥାତ୍ ପୂର୍ବରୁ 2ଟି ଗେଟ୍ ଖୋଲା ରହିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 10ଟି ଗେଟ୍ ଖୋଲାଗଲା ଏବଂ ଏହାପରେ ଆଉ 2ଟି ଗେଟ୍କୁ ଖୋଲାଯାଇଥିଲା। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ଆଉ 8ଟି ଗେଟ୍ ଖୋଲାଯାଇଛି। ମୋଟ ହୀରାକୁଦର 22ଟି ଗେଟ୍ ଖୋଲିଛି ଏବଂ ଏ ଡ୍ୟାମ୍ର 8ଟି ଗେଟ୍ ଖୋଲିବା ପରେ ଜଳ ନିଷ୍କାସନ ହେଉଛି ଏବଂ 22ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ମୋଟ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 10ଟି ଗେଟ୍ ଖୋଲାଯାଇଥିଲା। ପୂର୍ବରୁ 2ଟି ଗେଟ୍ ଖୋଲା ରହିଥିଲା ଏବଂ ଏହାପରେ 10ଟି ଗେଟ୍ ଖୋଲାଯିବା ପରେ 12ରେ ପହଞ୍ଚିଥିଲା ଏ ସଂଖ୍ୟା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆଉ 2ଟି ଗେଟ୍କୁ ଖୋଲାଯାଇଥିଲା, ଅର୍ଥାତ୍ 12ରୁ 14ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିଲା ଏବଂ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ଆଉ 8ଟି ଗେଟ୍ ଖୋଲାଯାଇଛି ଆଉ ମୋଟ 22ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ଆଜି ତୃତୀୟ ପର୍ଯ୍ୟାୟରେ ଖୋଲିଛି 8ଟି ଗେଟ୍। ମୋଟ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ସକାଳୁ ଆମେ ଦେଖିଛୁ ପ୍ରଥମ ପର୍ଯ୍ୟାୟରେ 10ଟି ଗେଟ୍ ଖୋଲାଗଲା ଏବଂ ଏହାପରେ ପୁଣି 2ଟି ଗେଟ୍କୁ ଖୋଲାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଆଉ 8ଟି ଗେଟ୍କୁ ଖୋଲାଯାଇଛି। ମୋଟ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦରେ 22ଟି ଗେଟ୍ ଖୋଲିଛି। ହୀରାକୁଦ ଡ୍ୟାମ୍ର ଆଉ 8ଟି ଗେଟ୍ ଖୋଲାଯାଇଛି। ଆଜି ତୃତୀୟ ପର୍ଯ୍ୟାୟରେ ଖୋଲିଲା 8ଟି ଗେଟ୍। ମୋଟ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଛୁ 10ଟି ଗେଟ୍ ଖୋଲିଥିଲା, ଅର୍ଥାତ୍ ପୂର୍ବରୁ 2ଟି ଗେଟ୍ ଖୋଲା ରହିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 10ଟି ଗେଟ୍ ଖୋଲାଗଲା ଏବଂ ଏହାପରେ ଆଉ 2ଟି ଗେଟ୍କୁ ଖୋଲାଯାଇଥିଲା। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ଆଉ 8ଟି ଗେଟ୍ ଖୋଲାଯାଇଛି। ମୋଟ ହୀରାକୁଦର 22ଟି ଗେଟ୍ ଖୋଲିଛି ଏବଂ ଏ ଡ୍ୟାମ୍ର 8ଟି ଗେଟ୍ ଖୋଲିବା ପରେ ଜଳ ନିଷ୍କାସନ ହେଉଛି ଏବଂ 22ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ମୋଟ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 10ଟି ଗେଟ୍ ଖୋଲାଯାଇଥିଲା। ପୂର୍ବରୁ 2ଟି ଗେଟ୍ ଖୋଲା ରହିଥିଲା ଏବଂ ଏହାପରେ 10ଟି ଗେଟ୍ ଖୋଲାଯିବା ପରେ 12ରେ ପହଞ୍ଚିଥିଲା ଏ ସଂଖ୍ୟା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆଉ 2ଟି ଗେଟ୍କୁ ଖୋଲାଯାଇଥିଲା, ଅର୍ଥାତ୍ 12ରୁ 14ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିଲା ଏବଂ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ଆଉ 8ଟି ଗେଟ୍ ଖୋଲାଯାଇଛି ଆଉ ମୋଟ 22ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ଆଜି ତୃତୀୟ ପର୍ଯ୍ୟାୟରେ ଖୋଲିଛି 8ଟି ଗେଟ୍। ମୋଟ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ସକାଳୁ ଆମେ ଦେଖିଛୁ ପ୍ରଥମ ପର୍ଯ୍ୟାୟରେ 10ଟି ଗେଟ୍ ଖୋଲାଗଲା ଏବଂ ଏହାପରେ ପୁଣି 2ଟି ଗେଟ୍କୁ ଖୋଲାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଆଉ 8ଟି ଗେଟ୍କୁ ଖୋଲାଯାଇଛି। ମୋଟ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି।